ଆଳୁ ପକୋଡ଼ି ଗୋଳା ହେଲା, ତାପରେ ବେସନ ପକାଯିବ। ତାପରେ ଆମର ପାଳଙ୍ଗ ଶାଗ ଅଛି, ପାଳଙ୍ଗ ଶାଗ ପକାଯିବ। ଏବଂ ପାଇଁ ବେସନ ଢଳା ହେଲା। ଏବଂ ବେସନ ଅଣାଯାଇଛି କଲିକତାରୁ, ଫ୍ରେଶର ଫ୍ଲାୱାର। ଏବଂ ତା ସହିତ ପାଳଙ୍ଗ ଶାଗ।
ଭାଇ, ତଥାପି କେତେ ଲୋକ ଖାଇବେ?
ପାଖାପାଖି 250 ଲୋକ ଖାଇବାର ସମ୍ଭାବନା ଅଛନ୍ତି। ପାଳଙ୍ଗ ଶାଗ ମିଶା ହେଲା।
ଏବଂ
ଏବଂ ଏବେ ପାଳଙ୍ଗ ଶାଗକୁ ପକୁଡ଼ି କରାଗଲା, ଆଳୁ ପାଳଙ୍ଗ ଶାଗ ପକୁଡ଼ି। ଇଏ ପାଳଙ୍ଗ ଆଳୁ ପକୁଡ଼ି ପକେଇବା। ଭାଇମାନେ ଦେଖନ୍ତୁ, ଏ ହେଇଗଲା ପାଳଙ୍ଗ ଆଳୁ ପକୁଡ଼ି।